ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଭଗ୍ନାଂଶର ଯୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ଭଗ୍ନାଂଶର ବିୟୋଗ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଯେକୌଣସି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମାନଙ୍କ ବିୟୋଗ କ୍ରିୟା ବେଳେ ଲବମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରାଯାଇଥାଏ। ଏଇଟା ହେଉଛି ଲବ ଆମର 3/5 ଫେଡ଼ାଣ 1/5। ହର ସେଇ ସଂଖ୍ୟା ରହିବ, 3ରୁ 1 ବିୟୋଗ କରାହବ 2/5। ସେହିପରି ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କ ବିୟୋଗ କ୍ରିୟାରେ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କରାଯାଇଥାଏ। ଦେଖ ପିଲାମାନେ, 1/2 ବିୟୋଗ 1/3। ଏଇଠି କ'ଣ ହେଲା ନା ହର ଅସମାନ ହେଲା, ତାକୁ ଆମେ ସମହର କରିବା। କିପରି ନା 2 3ର ଆମେ ଲସାଗୁ ବାହାର କରିବା। କେତେ ଆସିଲା ନା 6 ଆସିଲା। 1/2, 2କୁ ଆମେ କିପରି 6 କରିବା? କୋଉ ସଂଖ୍ୟାରେ ଗୁଣିଲେ 6 ଆସିବ ନା 3ରେ। ସେହିପରି ହରରେ 3ରେ ଗୁଣିଲେ ଲବ ବି 3ରେ ଗୁଣିବା। 3 1 3 ବାଇ 2 ତିରିକି 6। 1/3, 3କୁ କୋଉ ସଂଖ୍ୟାରେ ଗୁଣିଲେ 6 ନା 2ରେ ଗୁଣିଲେ 6। ଉପରକୁ ବି ଲବରେ 2ରେ ଗୁଣିବା, 2/6। 3/6 ଫେଡ଼ାଣ 2/6 ଇକ୍ୱାଲ କେତେ ଆସିଲା? 3 ଫେଡ଼ାଣ 2 ଇକ୍ୱାଲ ଟୁ 1 6। ଏଇଟାକୁ ଯଦି ଆମେ ସର୍ଟକଟ୍ କରିବା, 1/2 ବିୟୋଗ 1/3, ଆମେ ଜାଣି ଦେଇଛନ୍ତି 2 3 ଲସାଗୁ 6। 2କୁ 6ରେ ହରଣ କରିବା, କେତେ ଆସିବ ନା 3। 3କୁ 1ରେ ଗୁଣିବା 3। ସେହିପରି 3କୁ 6ରେ ହରଣ କରିବା, 2 ଆସିବ। 2କୁ 1ରେ ଗୁଣିବା, 2 ଆସିବ। 3ରୁ 2 ଗଲେ 1, ହର 6। ସେହିପରି ପିଲାମାନେ, ଆମେ ଯଦି ମିଶ୍ର ଭଗ୍ନାଂଶ ମାନଙ୍କର ବିୟୋଗ କରିବା, ମିଶ୍ର ଭଗ୍ନାଂଶକୁ ଆମେ ସବୁବେଳେ ଅପକୃତ ଭଗ୍ନାଂଶ କରିବା। ଅପକୃତ ଭଗ୍ନାଂଶ ଯଦି ହର ସମାନ ଥିବ ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଲବକୁ ଲବରେ ବିୟୋଗ କରିଦେବା। ଯଦି ହର ଅସମାନ ଆସିବ ତାହେଲେ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକିନା ସେଇଟାକୁ ଆମେ ବିୟୋଗ କରିବା। ପିଲାମାନେ, ଏବେ ତ ବିୟୋଗ ସରିଗଲା। ନେକ୍ସଟ କାଳାଂଶରେ ଏଇ ଭଗ୍ନାଂଶର ଅଭ୍ୟାସ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ କାଳାଂଶ ଏଇଠି ରଖିବା। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।